ଦମ୍ ଦେଖାଇଲା କଂଗ୍ରେସ। ଦଳରୁ ଗଲେ ଯେତେ, ଆସିଲେ ସେତେ, ଯାହାକୁ ନେଇ ଉତ୍ସାହିତ ହୋଇଉଠିଥିଲା କଂଗ୍ରେସ ଶିବିର। ମହାପ୍ରଭୁ ବଳଦେବଜୀଙ୍କ ଦର୍ଶନ କରି କଂଗ୍ରେସ ଦଳର ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ଆସନରୁ କଂଗ୍ରେସ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି ପୂର୍ବାଭାସ ଦେଇଛି। ବିଶାଳ ବାଇକ୍ ଶୋଭାଯାତ୍ରା କରି ନିଜର ଉପସ୍ଥିତି ଜାହିର କଲା କଂଗ୍ରେସ। ପ୍ରଥମେ ଦଳରୁ ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତିଙ୍କ ଇସ୍ତଫା ଓ ପରେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ହେଭିୱେଟ୍ ଗଣେଶ୍ୱର ବେହେରା ଇସ୍ତଫା ଦେବା ପରେ ଶାସକ ବିଜେଡି ଦଳ ଯୋଗଦେବା ପରେ କଂଗ୍ରେସର ଗତି କୁଆଡ଼େ ଓ କଂଗ୍ରେସ ଦଳ ଜିଲ୍ଲା ଏକ ପ୍ରକାରର ନିଶ୍ଚିହ୍ନ ହୋଇଯିବ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ଏହାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି କଂଗ୍ରେସର କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ଓ 4 ବିଧାୟକ ପ୍ରାର୍ଥୀ। ଶନିବାର ଅପରାହ୍ନରେ କଂଗ୍ରେସର ଲୋକସଭା ସାଂସଦ ପ୍ରାର୍ଥୀ କେନ୍ଦ୍ରାପଡ଼ା ଦୁହୁରିଆଠାରେ ପହଞ୍ଚିବା ପରେ ସେଠାରୁ କଂଗ୍ରେସର ପାଟକୁରା, କେନ୍ଦ୍ରାପଡ଼ା, ଆଳି ଓ ରାଜନଗର ବିଧାୟକ ପ୍ରାର୍ଥୀ ନିଜର ସମର୍ଥକଙ୍କ ସହ ଯୋଗଦେଇ ଶୋଭାଯାତ୍ରା କରିଥିଲେ। ଇଚ୍ଛାପୁରସ୍ଥିତ ବଳଦେବଜୀ ମନ୍ଦିର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯାଇଥିଲା।
ଆଜ୍ଞା, କେନ୍ଦ୍ରାପଡ଼ାକୁ ଏଠାରେ ବିଜୁବାବୁ ସାଂସଦ ଥିଲେ। ବିଜୁବାବୁଙ୍କ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ହେଲାଣି ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାକୁ 30 ନମ୍ବର ଜିଲ୍ଲାରେ ପହଞ୍ଚାଇ ଦେଲେଣି। ତ ସେଇ 30 ନମ୍ବର ଜିଲ୍ଲାକୁ କେମିତି 1 ନମ୍ବର ଜିଲ୍ଲା କରାଯିବ, ସେଇଟା ଆଜ୍ଞା ଆମର ମୁଖ୍ୟ ମୁଦ୍ଦା ରହିବ। କେନ୍ଦ୍ରାପଡ଼ାରେ ଆଜ୍ଞା ନା ଶିକ୍ଷା ପାଇଁ ଭଲ ଏଜୁକେସନ୍ ନାହିଁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଚାଷୀଙ୍କ ପାଇଁ କୌଣସି ସୁବିଧା ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ।
ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଆଳି କଂଗ୍ରେସ ପ୍ରାର୍ଥିନୀ ଡକ୍ଟର ଦେବସ୍ମିତା ଶର୍ମା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ମୋ ବାପା ହେଉଛନ୍ତି ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍ ଏବଂ ବିଧାୟକ। ମୋ ଜେଜେବାପା ବି ଦୁଇଥର ବ୍ଲକ ଚେୟାରମ୍ୟାନ୍ ଏବଂ ବିଧାୟକ। କିନ୍ତୁ ମୋ ବାପା କି ଜେଜେବାପା କେବେ ବି ସରକାରୀ ପଇସା ଗୋଟେ ଟଙ୍କାଟେ ବି ହରଲୁଟ କରି ଖାଇନାହାନ୍ତି। ବାପା ସଦାବେଳେ ଜମି ବିକ୍ରି କରିକି ନିଜ ଇଲେକ୍ସନ୍ ଜିନିଷଟାକୁ ଫଣ୍ଡ କରନ୍ତି। ବାପା କେବେ କେଉଁ କଣ୍ଟ୍ରାକ୍ଟର ଠାରୁ ଟଙ୍କାଟେ ନେଇନାହାନ୍ତି କି କେଉଁ କଣ୍ଟ୍ରାକ୍ଟର ତାଙ୍କ ଇଲେକ୍ସନକୁ ଫଣ୍ଡ କରିବ।
ତେବେ ବିଜେଡି ଦଳରେ ଦୀର୍ଘ ବର୍ଷ ଧରି କାମ କରି କେନ୍ଦ୍ରାପଡ଼ା ବିଧାୟିକା ସିପ୍ରା ମଲ୍ଲିକ ଚଳିତ ସପ୍ତାହରେ ବିଜେଡି ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ତେବେ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ଦଳ ତାଙ୍କୁ ଶନିବାର ସନ୍ଧ୍ୟାରେ ପ୍ରାର୍ଥୀ ଘୋଷଣା କରିଛି। ପ୍ରାର୍ଥିତ୍ୱ ଘୋଷଣା ପରେ ସିପ୍ରାଙ୍କ ବାପା ପ୍ରହ୍ଲାଦ ମଲ୍ଲିକ ଯେଉଁ ଦଳରୁ ତାଙ୍କର ରାଜନୀତି ଆରମ୍ଭ କରି ବିଧାୟକ ହୋଇଥିଲେ, ସେ ସେହି ଦଳରେ ମିଶିବା ପରେ ତାଙ୍କୁ କଂଗ୍ରେସ ଟିକେଟ୍ ମିଳିଛି, ଯାହାଫଳରେ ସେ ଦଳୀୟ ନେତୃତ୍ୱଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏବେ ବିକାଶର 28ତମ ସ୍ଥାନରେ ଥିବାରୁ ଏଠାକାର ଉନ୍ନତି ତାଙ୍କର ପ୍ରଥମ ପଦକ୍ଷେପ ବୋଲି କହିଛନ୍ତି ସିପ୍ରା।
ବହୁତ ଖୁସି ଅଛି, ବହୁତ ଖୁସି, ବହୁତ ଆନନ୍ଦିତ। କେନ୍ଦ୍ରାପଡ଼ାର ସମସ୍ତ ଅଧିବାସୀଙ୍କ ପାଖରେ ମୁଁ ନିଶ୍ଚିତ ଋଣୀ ରହିବି। ତାଙ୍କର ଋଣ ମୁଁ ଶୁଝିପାରିବି ନାହିଁ, କାରଣ ତାଙ୍କର ଭଲ ପାଇବା ହିଁ ମୋତେ ଆଜି ଏହି ସ୍ଥାନରେ ପହଞ୍ଚାଇ ପାରିଛି। ସେତିକି ଲୋକପ୍ରିୟତା, ସେତିକି ସେମାନଙ୍କର ସେବା କରିବାର ସୁଯୋଗ ମୋତେ କଂଗ୍ରେସ ଦଳ ଦେଇଛି। ପୁନର୍ବାର ମୁଁ ଆଉଥରେ ବିଧାୟିକା ଭାବରେ ଆସି କେମିତି କେନ୍ଦ୍ରାପଡ଼ାର ସେବିକା ଭାବରେ ଏବଂ ବଳଦେବଜୀଙ୍କର ପ୍ରଥମ ସେବିକା ଭାବରେ କାମ କରିପାରିବି, ସେଇ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ।
ତାଙ୍କ ବିପକ୍ଷରେ ବିଜେଡି ପୂର୍ବତନ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରାଇଛନ୍ତି। ସେ ଏଠାରେ ବହୁ ଭୋଟ ବ୍ୟବଧାନରେ ବିଜୟ ହେବେ ବୋଲି ଆଶାବାଦୀ ରହିଥିବା କହିଛନ୍ତି ସିପ୍ରା। ସେହିପରି ରାଜନଗର ନିର୍ବାଚନ ମଣ୍ଡଳୀର ରାଜନଗର ବ୍ଲକରେ ଦୀର୍ଘ 3 ଦଶନ୍ଧି ଧରି ଦବଦବା ରଖିଥିବା ଶାସକ ଦଳ ସମୁଦ୍ର କୂଳବର୍ତ୍ତୀ ନେତା ତଥା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବା ପରେ ରାଜନଗର ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ସହ ଜୋରଦାର ଲଢ଼େଇ ଆଶା କରାଯାଉଛି।
हमारा संसद से 146 आदमी को बाहर कर दिया। हमारा कांग्रेस का संसद से 146 आदमी को बाहर कर दिया। हम लोग दुख में नहीं, हम लोग मुस्कुरा गए। इसलिए हम बोलने चाहता हूँ, जख्म पे जख्म खा के निकले, हम मगर मुस्कुरा के निकले हैं।
ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବି। ମୁଁ ବହୁତ ଖୁସି ଯେ ମୋତେ କଂଗ୍ରେସ ଦଳ ମୁଁ ଦଳରେ ଜଏନ୍ କଲା ପରେ ମୋ ଉପରେ ଆସ୍ଥା ପ୍ରକଟ କରିଛି, ସେଥିପାଇଁ ମୁଁ ବହୁତ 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 ଖୁସି। ଆଉ ବହୁତ ଦିନ ଦୀର୍ଘ ଦିନ ଧରି ବିଜେଡ଼ି ପ୍ରତିଷ୍ଠା ଦିନଠାରୁ ମୁଁ ବିଜୁ ଜନତା ଦଳର ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିଥିଲି। ଅନେକ ନେତା ମୁଁ ନିଜେ ତିଆରି କରିଛି, ତେଣୁ ମୋର ସେ ବାବଦରେ କିଛି କହିବାର ନାହିଁ।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।